ସେମାନଙ୍କୁ ଆମେ ଭୋଟ ଦେଇଥିଲୁ। ଏଠିକି ବିଧାୟକ ଆସିବେ, ଏଠିକି କଲେକ୍ଟର ଆସିବେ, ଏଠିକି ବିଡ଼ିଓ ଆସିବେ, ତାପରେ ଯାଇ ଏଠି ରାସ୍ତା ଖୋଲା ହେବ। ବିଚିତ୍ର କୁମାର ବେହେରା।
ଆଜ୍ଞା, କ'ଣ ପାଇଁ ଆମେ ଦେଖୁଛୁ ବର୍ତ୍ତମାନ ଏଠି ରାସ୍ତାର ଟାୟାର ଜାଳୁଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ଯେତେବେଳେ ନୂଆ ସରକାର ଆସିଛି, ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ରାଜନୈତିକ ସମସ୍ୟା। କିନ୍ତୁ ଏଠି ବ୍ୟକ୍ତିଗତ ଭାବରେ ସମସ୍ତେ ଅନୁଭବ କରୁଛନ୍ତି କିଛି ଗୋଟେ ଅସୁବିଧା ଅଛି। କିନ୍ତୁ ଯେହେତୁ ଆମେ ୱାର୍ଡ଼ ମେମ୍ବରକୁ ଭୋଟ ଦେଇଛେ, ସରପଞ୍ଚକୁ ଭୋଟ ଦେଇଛେ ବା ବିଧାୟକଙ୍କୁ ଭୋଟ ଦେଇଛେ, ତ ସେମାନେ ଏଠି ଉତ୍ତରଦାୟୀ। ଯେଉଁ ନୂଆ ସରକାର ଆସିଛନ୍ତି, ନୂଆ ସରକାର ଏବେ ହାତକୁ ନେଇନାହାନ୍ତି, ନୂଆ ସରକାର ଯେତେବେଳେ ହାତକୁ ନେଇନାହାନ୍ତି, ସେମାନେ ଆର ଉତ୍ତର ଟିକେ ରହିବେନି। କିନ୍ତୁ ଏ ଜାଗାରେ ଯିଏ ପୂର୍ବରୁ ବିଧାୟକ ଥିଲେ ବା ଏବେ ବି ଯିଏ ବିଧାୟକ ଅଛନ୍ତି, ସେ କଥାର ଉତ୍ତରଦାୟୀ ସିଏ କହିବେ ଯେ ଆଜି ଯଦି ପ୍ରୋବ୍ଲେମ୍ ଅଛି, ତାଙ୍କ ସମସ୍ୟାର ସମାଧାନ କିଏ କରିବ। ଏଇଟା କେବଳ ରାଜନୈତିକ, ନହେଲେ ଆଉ କିଛି ନାହିଁ।
ଆଜ୍ଞା, ଦାବି କ'ଣ ରହୁଛି ଆପଣଙ୍କ ରାସ୍ତାରୋକ ମାଧ୍ୟମରେ?
ଦାବି ରହୁଛି, ନିଶ୍ଚିତ ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ଯଦି ଖୁବ୍ ଶୀଘ୍ର ଲାଇନ୍ର ସୁବିଧା କରାଯାଏ, ତାହେଲେ ଲୋକମାନେ ବହୁତ ସୁବିଧା।
ମାନେ ଏଭଳି ରାସ୍ତାରୋକ କରି ଜନସାଧାରଣଙ୍କୁ ହଇରାଣ କରିବା କେତେ ଦୂର ଠିକ୍ ଲାଗୁଛି?
ନା, ଏଇଟା ତ ଠିକ୍ ଲାଗୁନି। ଏଇଟା ଗଣତନ୍ତ୍ର ଇଏରେ ଗୋଟେ ସାଧାରଣ ଲୋକ କିଏ କେତେ ମେଡ଼ିକାଲ ଯାଉଥିବ, କିଏ କେଉଁଠି ନିଜର କାମରେ ଯାଉଥିବ, ଏମିତି ରାସ୍ତାରୋକ କରିବା ଠିକ୍ ନୁହଁ। ତ ପୂର୍ବରୁ ବି ବିଜେଡ଼ି ସରକାର ଥିଲା, ଏମିତି ବି ସମସ୍ତେ। ମୁଁ ସଦାବେଳେ ବିରୋଧ କରେ ଯେ ରାସ୍ତାରୋକ କଲେ ଯେ ସମସ୍ୟାର ସମାଧାନ ହେଇଯାଏନି। ସମସ୍ୟାର ସମାଧାନ ଯେଉଁଠି ଅଛି ସେଇଠିକି ଯିବା ଦରକାର, ତ ସେଇ ବିଷୟରେ ଆଲୋଚନା କରିବା ଦରକାର। ତ ରାସ୍ତା ରୋକ କଲେ ସମସ୍ୟାର ସମାଧାନ ହେବନି, ବରଂ କିଛି ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେବେ।
ସିଏ ଏଠିକି ଆସୁ।